ବନ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ ଓ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ସମୀକ୍ଷା ପାଇଁ କଂଗ୍ରେସ ପ୍ରଦେଶ କମିଟିର ବନ୍ୟା କ୍ଷୟକ୍ଷତି ଆକଳନର ଏକ ଟିମ୍ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପରେ ଆରୁହାବର୍ତ୍ତୀ ମନୁନଗର ଓ ନୟାବାଲିଠାରେ କଂଗ୍ରେସ ଟିମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେଣୁ କଂଗ୍ରେସ କମିଟି ତରଫରୁ ଜୟପୁର ବିଧାୟକ ତଥା ବିଧାନସଭାର କଂଗ୍ରେସର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ରାଜ୍ୟ ପ୍ରଦେଶ କମିଟିର ପ୍ରବକ୍ତା ସୁଦର୍ଶନ ଦାସ, ସତ୍ୟଶିବ ଦାସ ଓ ସମ୍ପାଦକ ସଞ୍ଜୀବ ଗିରିଙ୍କ ସହିତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ବନ୍ୟାଞ୍ଚଳ ପରିଦର୍ଶନ କରି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକାରୀ ହୋଇନାହିଁ ସେ ବିଷୟରେ ଅନୁଧ୍ୟାନ କରିଥିଲେ ଏବଂ ଉକ୍ତ ସଂସ୍ଥାର ଯୋଜନାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ତାହାର ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ବନ୍ୟା ତଦାରଖ କମିଟି ସଭାପତି ନରସିଂହ ମିଶ୍ରକୁ ପ୍ରଦାନ କରାଯିବା ସହ ତାର ଏକକିତା ନକଲ କେନ୍ଦ୍ର କମିଟିକୁ ପଠାଯିବାର ସୂଚନା ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ। ଏଥିସହିତ ବନ୍ୟା ପ୍ରଭାବରେ କ୍ଷତି ସହିଥିବା କୃଷକମାନଙ୍କୁ ବିହନ, ତଳି ଓ ସାର ମାଗଣା ଦେଇ ସମସ୍ତଙ୍କୁ ଋଣ ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି।
ଭୋଗରାଇର ଚାଷୀ ବନ୍ୟା ପରିସ୍ଥିତିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ତାର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଇଏ ପ୍ରତିବର୍ଷର ଉଜୁଡ଼ା ପରିସ୍ଥିତି ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ଜାଣିଶୁଣିକି ବିଜୁ ଜନତା ଦଳ ସରକାର ଏବଂ ବିଜେଡ଼ି ବିଜେପି ମେଣ୍ଟ ସରକାର ଜାଣିଶୁଣିକି ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। 22 ବର୍ଷରେ ପହଞ୍ଚିଲେଣି। ଲୋକଙ୍କର ଯେଉଁ ସବୁ ଦାବି ଅନ୍ୟାନ୍ୟ ଅଞ୍ଚଳ, ଆମେ ଗତକାଲି ସମୁଦାୟ ଦିନ ଭଳି ଭଦ୍ରକ ଜିଲ୍ଲା ବି ଗସ୍ତ କରୁଥିଲୁ। ଇଏ ଯେଉଁ କହୁଛନ୍ତି ଉପନିର୍ବାଚନ ପାଇଁ ଆସିଛନ୍ତି, ଇଏ ଉପନିର୍ବାଚନ କାର୍ଯ୍ୟକ୍ରମ ନୁହେଁ। ଶ୍ରୀମତୀ ସୋନିଆ ଗାନ୍ଧୀ ଏ କମିଟି କରିଛନ୍ତି ଏବଂ ସୋନିଆ ଗାନ୍ଧୀ ପଠାଇଛନ୍ତି, ତୁରନ୍ତ ଗୋଟେ ଟାଇମ୍ ଲିମିଟ୍ରେ ତାଙ୍କୁ ରିପୋର୍ଟ ଦେବା ପାଇଁ ଦେଇଛନ୍ତି। ତେଣୁ ଆଲୋଚନା ଯାହା ଆପଣମାନେ କଲେ, ଆମେ ଯାହା ଆପଣଙ୍କ ସହିତ ଆଲୋଚନା କଲୁ, ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେବୁ, କାରଣ ଲୋକଙ୍କୁ ଭେଟିଲା ବେଳେ ସେ ରିଲିଫ ମ୍ୟାଟରଟାକୁ ଯେତେ ଗୁରୁତ୍ୱ ଦେଉନାହାନ୍ତି, ଏଇ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥାକୁ ଗୁରୁତ୍ୱ ଦେଉଛନ୍ତି।
ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା, 6-7 ବର୍ଷ ହେଲା ଠୋପେ ବି ପାଣି ବାହାରିନି। ବଡ଼ବନ୍ଧାରୁଣୀ ଆପଣଙ୍କର ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସେଟା ଏ ମନ୍ଦିର ପାଖରେ ଆପଣ ଗଲାବେଳେ ଡାହାଣ।
ବନ୍ଦ ଓସାରିଆ କରିବା ଦରକାର। ଇଏ ବନ୍ଧ ହେଇନା ତ ଗୋଟେ ହିଡ଼ ଭଳିଆ ହେଇଛି।
ଏଇଠିକି ଆସନ୍ତୁ। ପାନ ନାହିଁ, ସେଟା ଘିନି ସଞ୍ଜୟ। ଏଇଠି।
କେତେଟା?
ହେଇଛନ୍ତି, ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଓଡ଼ିଶା ବିଧାନସଭା।
ଆମ ଭାଗ୍ୟରେ ଆଜ୍ଞା ଖରିଫ ଚାଉଳ ମୁଠେ ଖାଇବାକୁ ପାଇନି ସବୁଦିନ ସେଇ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।